ନୂଆପଡ଼ାରେ ବାପା ଓ ପୁଅଙ୍କୁ ଗୁଳିମାଡ଼ ହୋଇଛି। ବାଇକ୍ରେ ଗଲାବେଳେ ବାପା ପୁଅଙ୍କୁ ଗୁଳିମାଡ଼ ହୋଇଥିବାର ଖବର ଆସୁଛି ନୂଆପଡ଼ାରୁ। କିଏ ଆଉ କାହିଁକି ଗୁଳିମାଡ଼ କରିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଉଭୟ ଗୁରୁତର ଅଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସିନାପାଲିର ରାବଣା ଛକରେ ଏ ଗୁଳିକାଣ୍ଡ ଘଟିଛି। ନୂଆପଡ଼ା ସିନାପାଲି ରାବଣା ଛକରେ ହୋଇଛି ଗୁଳିକାଣ୍ଡ। ବାଇକ୍ରେ ବାପା ଓ ପୁଅ ଯାଉଥିଲେ, ପଛରୁ ଗୁଳିମାଡ଼ କରାଯାଇଛି। ଉଭୟଙ୍କୁ ଆହତ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କିଏ ଗୁଳିମାଡ଼ କରିଛି, କାହିଁକି କରିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଉଭୟ ଆହତ ହୋଇଛନ୍ତି ଆଉ ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ନୂଆପଡ଼ାରେ ବାପା ଓ ପୁଅଙ୍କୁ ଗୁଳିମାଡ଼ ହୋଇଛି। ବାଇକ୍ରେ ଗଲାବେଳେ ବାପା ପୁଅଙ୍କୁ ଗୁଳିମାଡ଼ ହୋଇଥିବାର ଖବର ଆସୁଛି ନୂଆପଡ଼ାରୁ। କିଏ ଆଉ କାହିଁକି ଗୁଳିମାଡ଼ କରିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଉଭୟ ଗୁରୁତର ଅଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସିନାପାଲିର ରାବଣା ଛକରେ ଏ ଗୁଳିକାଣ୍ଡ ଘଟିଛି। ନୂଆପଡ଼ା ସିନାପାଲି ରାବଣା ଛକରେ ହୋଇଛି ଗୁଳିକାଣ୍ଡ। ବାଇକ୍ରେ ବାପା ଓ ପୁଅ ଯାଉଥିଲେ, ପଛରୁ ଗୁଳିମାଡ଼ କରାଯାଇଛି। ଉଭୟଙ୍କୁ ଆହତ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କିଏ ଗୁଳିମାଡ଼ କରିଛି, କାହିଁକି କରିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଉଭୟ ଆହତ ହୋଇଛନ୍ତି ଆଉ ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି।